ନମସ୍କାର, ମୁଁ ଆପଣଙ୍କ ନନସେନ୍ସ ମଣି ଆପଣଙ୍କୁ ଏ ବର୍ଷା ପାଗରେ ଟିକେ ହସିବାକୁ ଚେଷ୍ଟା କରୁଛି। ତ ଦିନେ ଦେଖାଇଗଲେ ଗୁରୁ ଦ୍ରୋଣ ଅର୍ଜୁନକୁ। ତ ଦ୍ରୋଣ କହିଲେ, "ହିରେ ଅର୍ଜୁନ, କୁଆଡ଼େ ଯାଉଛୁ?" ଅର୍ଜୁନ କହିଲା, "ସାର୍, କୁହନ୍ତୁ, ବର୍ଷା ଯେଉଁ ଅବସ୍ଥା ଖରାପ କରୁଛି, 4-5 ଦିନ ହେଲାଣି ଏମିତି କାଚୁଛି, ମୋ ଘର ଭିତରେ ଆଜ୍ଞା ଆଣ୍ଠୁଏ ଆଣ୍ଠୁଏ ପାଣି। ମୁଁ ପହଁରିକି ଯିବା ଆସିବା କରୁଛି, ମୋ ସେଜ କତା ସବୁ ଓଦା ହେଇଗଲାଣି ଆଜ୍ଞା।" ନା, ହିରେ ଅର୍ଜୁନ, ରହିଯା ବାପା, ତତେ ମୁଁ ସେଦିନ ଯେଉଁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲି ମନେ ଅଛି ନା ପ୍ରାଞ୍ଜଳ କିରି ଭୁଲି ସାରିଲୁଣି? ଅର୍ଜୁନ କହିଲା, "ସାର୍, ବାୟାଁ ହାତ କା ଖେଲ, ପୁରା ପ୍ରାଞ୍ଜଳ କିରି ମନେ ଅଛି।" ଦ୍ରୋଣ କହିଲେ, "ଠିକ୍ ଅଛି, ସେଦିନ ଦ୍ରୌପଦୀକୁ ବାହା ହେଇଥିଲୁ, ଯେମିତିକା ଶୁଖୁଆ ଆଖିକି ଲକ୍ଷ୍ୟ କରି ତୀର ମାରିଥିଲୁ, ସେମିତି ଆଜି ତତେ ପରୀକ୍ଷା ଦେବାକୁ ପଡ଼ିବ।" ଅର୍ଜୁନ କହିଲା, "ସାର୍, ମୋତେ ଏଇଠି ପରୀକ୍ଷା ଦେବାକୁ ପଡ଼ିବ?" ନା, ହଁ। ନା, କ'ଣ କରିବି କୁହନ୍ତୁ। ନା, ଦେଖ ପାଞ୍ଚ ମହଲା କୋଠା ଉପରକୁ। ଅର୍ଜୁନ ଚାହିଁଦେଲା, କହିଲା, "ସାର୍, କିଛି ଦେଖାଯାଉନାହାନ୍ତି, ତିନିଟା ଖଣ୍ଡେ କାଉ ଦେଖାଯାଉଛି।" ନା ବେ, ଦେଖ ଭଲ କି, ସେଠି ପାଞ୍ଚ ମହଲା କୋଠା ଉପରେ ଗୋଟେ ଭଲ ପୋଷ୍ଟର ମରାଯାଇଛି ହିରୋଇନର। ନା, ହଁ ସାର୍, କ'ଣ କରିବି କୁହନ୍ତୁ। ନା, ସେଇ ହିରୋଇନର ଆଖିକି ଲକ୍ଷ୍ୟ କରି ତୁ ତୀର ମାରି, ଯଦି ବାଜିଗଲା ଆଖିରେ, ମୁଁ ଜାଣିବି ତୋର ଧନୁର୍ବିଦ୍ୟା ମନେ ଅଛି। ଅର୍ଜୁନ କହିଲା, "ସାର୍, ବାଏଁ ହାତ ଖେଲେ।" ତୀର ବାହାର କଲା, ସିଧା ନାଙ୍ଘି ଦେଲା। ସିଧା ତୀର ଗଲା ସେ ହିରୋଇନର ନାକରେ ବାଜିଲା। ଦ୍ରୋଣ କହିଲା, "ଏରେ ବାବା, ତତେ ମୁଁ କ'ଣ କହିଲି? ତତେ ମୁଁ କହିଲି ଆଖିକି ମାରିବା ପାଇଁ, ତୁ ନାକକୁ କ'ଣ ମାରିଲୁଣୁ?" ଅର୍ଜୁନ କହିଲା, "ସାର୍, ବହୁତ ଦିନ ପ୍ରାକ୍ଟିସ୍ କରିନି ତ ସୁତେ ମିସ୍ ହେଇଗଲା।" ଦ୍ରୋଣ ରାଗିଗଲେ, କହିଲେ, "ଏରେ ବାବା, ସେକେଣ୍ଡ ଚାନ୍ସ ଦେଲି, ମାର, ଆଖିକି ଲକ୍ଷ୍ୟ କରି ତୀର ପୁଣି ମାରେ।" ଅର୍ଜୁନ ପୁଣି ତୀର ବାହାର କଲା, ପୁଣି ମାରିଦେଲା, ସିଧା ତୀର ଗଲା ହିରୋଇନର କାନରେ ବାଜିଲା। ଦ୍ରୋଣ କହିଲେ, "ଏବେ ହେଇ, ପ୍ରଥମଟା ଆଖିକି ମାରିବା କଥା, ନାକକୁ ମାରିଲୁ, ତାପରେ କ'ଣ କାନକୁ ମାରିଲୁଣୁ?" ଅର୍ଜୁନ କହିଲା, "ସାର୍, ବହୁତ ଦିନ ପ୍ରାକ୍ଟିସ୍ କରିନି ତ ସୁତେ ସୁତେ ମିସ୍ ହେଉଛି।" ଦ୍ରୋଣ ରାଗିଗଲେ, କହିଲେ, "ବାବାରେ, ଏଇଟା ଲାଷ୍ଟ ଚାନ୍ସ, ଏ ତୀର ମାରେ, ଯଦି ସେ ହିରୋଇନର ଆଖିରେ ନ ବାଜିଲା, ତୋତେ ମୁଁ ଅଭିଶାପ ଦେଉଛି, ତୋତେ ଏଇ ସରୁଆ ମାର୍କା ତୀର, ଇନ୍ଦ୍ରଙ୍କର ବଜ୍ର ଜାଣିଛୁ ହାବିଳି ମାର୍କା, ଆସିବ ତୋରି ଆଖିରେ ଫୁଟିବ।" ଅର୍ଜୁନ କହିଲା, କାହିଁକି ସାଲା ବୁଢ଼ାକୁ ଦେଖାହେଲି? ତୀର ବାହାର କଲା, ମାନେ ବ୍ରହ୍ମାସ୍ତ୍ର ବାହାର କଲା ଅର୍ଜୁନ, ମୁଣ୍ଡିଆ ମାଲା ମାରିଦେଲା। ଆଗରୁ ନାକରେ ବାଜୁଥିଲା, କାନରେ ବାଜୁଥିଲା, ଏଇଟା କେଉଁଠି ବାଜିଲାନି, ସାଇଡ଼ରେ ଘଷିକି ପଡ଼ିଲା। ଅର୍ଜୁନ କହିଲା, କ'ଣ କରିବି ବର୍ତ୍ତମାନ? ଇନ୍ଦ୍ରଙ୍କର ବଜ୍ର ମଧ୍ୟ ଫୁଟିବ। ଆଖି ବନ୍ଦ କରିକିରି ଅର୍ଜୁନ ବସି ପଡ଼ିଲା। ତ ଅର୍ଜୁନକୁ ହଠାତ୍ ଶୁଭିଲା, "ବୋଉଲୋ, ମରିଗଲି।" ଅର୍ଜୁନ କହିଲା, କିଏ ବେ? ଆଖି ଖୋଲିକି ଦେଖିଲାକୁ ଦ୍ରୋଣ ଆଣ୍ଠେଇକି ପଡ଼ିଛନ୍ତି। ଦ୍ରୋଣଙ୍କ ଆଖିରେ ଆସିକି ଇନ୍ଦ୍ରଙ୍କ ବଜ୍ର ଫୁଟି ଯାଇଛି। ତ ଦ୍ରୋଣ କହୁଛି ଇନ୍ଦ୍ରକୁ, "ହୟୋ ଇନ୍ଦ୍ର, ତମକୁ ପୁରା ମୁଁ କହିଥିଲି ତମେ ଅର୍ଜୁନ ଆଖିକି ମାରିବା ପାଇଁ, ତମେ ମୋ ଆଖି କାହିଁ ମାରିଲ?" ଆଜ୍ଞା, ଇନ୍ଦ୍ର ବି ସେଇ କଥା କହିଲେ, "ସାର୍, ମୁଁ ବହୁତ ଦିନ ପ୍ରାକ୍ଟିସ୍ କରିନି, ମୋର ବି ସୁତେ ମିସ୍ ହେଇଗଲା।